ଓଡ଼ିଶାରେ ଗୁଣ୍ଡାରାଜ ଚଳିବ ନାହିଁ। ଓଡ଼ିଶାରେ ଗୁଣ୍ଡାରାଜ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଆଦିବାସୀଙ୍କୁ ନ୍ୟାୟ ଦେବା ଆମର ଦାବି।
ଦୁଇ ମହିଳା ଅଧିକାରୀ ଙ୍କ ପରିବାର କୁ ନ୍ୟାୟ ଦେବା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପିର ସୁନ୍ଦରଗଡ଼, ପାନପୋଷ ଓ ବଣାଇ ସାଂଗଠନିକ ଜିଲ୍ଲାର ମହିଳା ମୋର୍ଚ୍ଚା, ଆଦିବାସୀ ମୋର୍ଚ୍ଚା ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ମହିଳା ପୋଲିସ ଅଧିକାରୀ ଆଲିସା ନର୍ମି ଲୋଗୁନଙ୍କ ମୃତ୍ୟୁ ରହସ୍ୟ ପର୍ଦ୍ଦାଫାଶ କରିବାରେ ପୋଲିସ ବିଫଳ ଥିବା ଏବଂ ଏହି ଦୁଇଟି ଘଟଣାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଅଭିଯୋଗ କରି ଘଟଣାର ସିବିଆଇ ତଦନ୍ତ ଦାବିରେ ସହକାରୀ ଜିଲ୍ଲାପାଳ ଓ ପୋଲିସ ଅଧିକାରୀଙ୍କ ରହସ୍ୟଜନକ ଢଙ୍ଗରେ ଆକସ୍ମିକ ଓ ସନ୍ଦେହଜନକ ମୃତ୍ୟୁକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି। ଯେହେତୁ ପୋଲିସକୁ ଉଭୟ ଘଟଣାର ତଦନ୍ତରେ କୌଣସି ସଫଳତା ମିଳିନାହିଁ, ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରାଯାଇ ଦୁଇ ମହିଳା ଅଧିକାରୀ ଙ୍କ ପରିବାର କୁ ନ୍ୟାୟ ଦିଆଯାଉ ବୋଲି ବିଜେପିର ପ୍ରମୁଖ ଦାବି ରହିଛି। ଏହାଛଡ଼ା ମହିଳା ସୁରକ୍ଷାର କଥା କହୁଥିବା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଦୁଇ ମହିଳା ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ମହିଳା ସୁରକ୍ଷାର ବାର୍ତ୍ତା ଏକ ଧୂଆଁ ବାଣ ବୋଲି ବିଜେପି ପକ୍ଷରୁ କୁହାଯାଉଛି। ଯେଉଁଠି ଉଚ୍ଚ ପଦବୀରେ ନିଯୁକ୍ତ ମହିଳା ଅଧିକାରୀ ସୁରକ୍ଷିତ ନାହାନ୍ତି, ସେଠି ସାଧାରଣ ମହିଳା କେତେ ସୁରକ୍ଷିତ ବୋଲି ବିଜେପି ପକ୍ଷରୁ ପ୍ରଶ୍ନ ଉଠିଛି। ଆଜି ବଣାଇ ବିଜେପି ପକ୍ଷରୁ କୋଇଡ଼ା, ରାଜାମୁଣ୍ଡା, ଲହୁଣୀପଡ଼ା, ବଣାଇ, ଖୁଣ୍ଟକା, ନରେନ୍ଦ୍ର, ଗୁରୁଣ୍ଡିଆ, କବଲାଙ୍ଗ, ଟୁଣିଆପାଲି ଆଦି ସ୍ଥାନରେ ବିଜେପି କାର୍ଯ୍ୟକର୍ତ୍ତାମାନେ ରାସ୍ତା ବନ୍ଦ କରିବା ସହ ଦୋକାନ ବଜାର ଓ ବିଭିନ୍ନ ସଂସ୍ଥାକୁ ମଧ୍ୟ ବନ୍ଦ କରାଇଛନ୍ତି।
ମୁଁ କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଙ୍କର ଲୋହାର।
ସାର୍, ଆଜି ଯେଉଁ ଧର୍ମଘଟ ହେଇଛି ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ତ ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କରିଛୁ। ଆମର ଆସିଷ୍ଟାଣ୍ଟ କଲେକ୍ଟର ରାଉରକେଲା, ତାଙ୍କର ହତ୍ୟା ଏବଂ ASI ଯେଉଁ ଅଛନ୍ତି ଉଦିତ ନଗର, ତାଙ୍କର ହତ୍ୟା, ହତ୍ୟା ଉପରେ ହତ୍ୟା, ଏ ନାରୀ ହତ୍ୟା ଏବଂ ଆଦିବାସୀ ନାରୀକୁ ଯେଉଁ ଭଳିଆ ହତ୍ୟା କରିଛନ୍ତି, ଆଉ ଏବଂ ନାରୀ ହତ୍ୟା କଲା ପରେ ସନ୍ଦେହଜନକ ମାନେ ରୂପରେ ଏବେ ମାନେ ସେମାନେ ଏବେ ଯେଉଁ ଯାଞ୍ଚ କରୁଛନ୍ତି, ସେ ଯାଞ୍ଚ ଟିମ୍ ବି ଏବେ କଥାକୁ ଦବାଇବାକୁ ଚେଷ୍ଟା କରୁଛି। ତେଣୁକରି ଆମେ ବର୍ତ୍ତମାନ ଆଜି ଗୋଟେ ଦିନ ପାଇଁ ବନ୍ଦ ଡାକରା ଦେଇଥିଲୁ। ଆଉ ୟାର CBI ତଦନ୍ତ କରାଯାଉ, ଉଚିତ ସଠିକ୍ ଯେଉଁ ହତ୍ୟାକାରୀମାନେ ହତ୍ୟା କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ, ଉଚିତ ନ୍ୟାୟ ମିଳୁ। ଆଉ ଆମର ଓଡ଼ିଶା ସରକାର ଯେଉଁ ହିସାବରେ କଥାକୁ ଦବାଇବାକୁ ଚାହୁଁଛି, ଏଇ ନାରୀ ନିର୍ଯାତନାକୁ ଯେଉଁ ହିସାବରେ ତାଙ୍କର ମନ୍ତ୍ରୀମାନେ, ନେତାମାନେ ଯେଉଁ ସମ୍ପୃକ୍ତ ରହୁଛନ୍ତି, ୟା ବିଷୟରେ ପର୍ଦ୍ଦାଫାଶ କରିବା ପାଇଁ ଆମେ CBI ତଦନ୍ତ ଦାବି କରୁଛୁ। ଆଜି ସେଇ CBI ତଦନ୍ତ ଦାବିରେ 12 ଘଣ୍ଟିଆ ଡାକରା ଦିଆହେଇଥିଲା ଏବଂ ଆସନ୍ତା ଆମେ ଚେତାଇବାକୁ ଚାହୁଁଛୁ ସରକାରଙ୍କୁ ଯେ ଯଦି ୟାର CBI ତଦନ୍ତ କରା ନଗଲେ ଆମେ ଓଡ଼ିଶା, ପୁରା ଓଡ଼ିଶା ବନ୍ଦ କରିବୁ ଏବଂ ବିଧାନସଭା ଯାଇ ଘେରାଉ କରିବୁ। ସରକାରଙ୍କୁ ଚେତାଇବାକୁ ଚାହୁଁଛୁ ଯେ ସରକାର, ଆପଣ ଏଇଭଳିଆ ନାରୀ ନିର୍ଯାତନା କେତେ ଦିନ? ଆପଣମାନେ, ଆପଣଙ୍କର ଯେଉଁ ମନ୍ତ୍ରୀମାନେ ନାରୀମାନଙ୍କୁ ହତ୍ୟା କରୁଛନ୍ତି, ନାରୀ ଉପରେ ନିର୍ଯାତନା କରୁଛନ୍ତି, ଆଦିବାସୀ ମହିଳା ଉପରେ ନିର୍ଯାତନା କରୁଛନ୍ତି, ଏ କେତେ ଦିନ? ଏଇଟା ବେଶୀ ଦିନ ଚଳିବ ନାହିଁ। ଆପଣଙ୍କୁ ଆମେ କହି ରଖୁଛୁ ଯେ ଯେତେ ଗର୍ବ ଥିଲା ରାବଣର, ତାର ଗର୍ବ ଭାଙ୍ଗି ଯାଇଛି। ଆପଣଙ୍କର ଗର୍ବ ଭାଙ୍ଗିବା ପାଇଁ ସମୟ ଲାଗିବନି। ଆପଣ ଖୁବ୍ ଶୀଘ୍ର CBI ତଦନ୍ତ କରନ୍ତୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଜଳିବ।
ମୁଁ କୋଇଡ଼ା ମଣ୍ଡଳ ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦ ଜୟସ୍ୱାଲ।
ଆଜି ଯେଉଁ ଧର୍ମଘଟ ହେଇଛି ତା ଉପରେ ନେଇକି ପ୍ରତିକ୍ରିୟା ରଖିବେ, ଆଉ କ'ଣ କ'ଣ ବନ୍ଦ ହେଇଛି ଆଉ କ'ଣ କ'ଣ ଦାବି ରହିଛି?
ଦେଖନ୍ତୁ ଆଜ୍ଞା, ବନ୍ଦ ଚକ ଅଖ ବନ୍ଦ ଅଛି। ଆଉ ଏଇ ଧର୍ମଘଟଟା ଆମର ସରକାର ବିରୁଦ୍ଧରେ। ଇଏ ସରକାର ଗୋଟେ ଓଡ଼ିଶାରେ ଆଜ୍ଞା ଗୋଟେ ମାନେ ସରକାର ନାଇଁ, ଏମାନେ ଆଜ୍ଞା ଗୁଣ୍ଡା ରାଜ ଚଲେଇଛନ୍ତି, ଯେଉଁଥିରେ ନାରୀ ନିର୍ଯାତନାରେ ମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନାରୀ ସୁରକ୍ଷା ଯେଉଁ ଏମାନେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ନାରୀ ସୁରକ୍ଷାରେ ଏମାନେ ଫେଲ୍ ହେଇଯାଇଛନ୍ତି। ଆମର ଯେମିତି ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ନାଗ ଏବଂ ଯେଉଁ ଆମ ଭଉଣୀ ଲିଲିମା ମିଞ୍ଜଙ୍କର ଯେଉଁ ମୃତ୍ୟୁର ରହସ୍ୟ, ତା ପ୍ରତିବାଦରେ ଯେଉଁ CBI ତଦନ୍ତ ପ୍ରତିବାଦରେ ଆମର ଏଇ ଧାରଣାଟା ହେଇଛି।
ଏବେ ଏଇଟା ଆଜି ସୁନ୍ଦରଗଡ଼ ବନ୍ଦ ହେଇଛି, କିନ୍ତୁ ଆଗାମୀ ଭବିଷ୍ୟତରେ ଯଦି ଏହାର ସମାଧାନ ନ ହୁଏ, ସିବିଆଇ ତଦନ୍ତ ନ ହୁଏ, ଆମେ ଓଡ଼ିଶା ସାରା ବି ବନ୍ଦ କରିଦେବୁ।
ମୁଁ କୋଇଡ଼ା ଭାରତୀୟ ଜନତା ପାର୍ଟି କୋଇଡ଼ା ମଣ୍ଡଳ ସଭାପତି। ମୋର ନାଁ ହେଲା ମେଲୋରୀ ବାରିକ। ଆଜି ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ନାରୀ ପ୍ରତି ସୁରକ୍ଷା ଦେଇପାରୁନାହିଁ। ଆମର ଆସିଷ୍ଟାଣ୍ଟ କଲେକ୍ଟରକୁ ଯେଉଁ ପ୍ରକାର ହତ୍ୟା କରାଗଲା ଏବଂ ଆମର ଏସ୍ଆଇକୁ ଯେଉଁ ପ୍ରକାର ହତ୍ୟା କରାଗଲା, ତାହା ବିରୁଦ୍ଧରେ ଆଜି ଆମେ 12 ଘଣ୍ଟା ବନ୍ଦ କରୁଛୁ। ଏବଂ ଆଗାମୀ ଦିନରେ ଏତାର ଯଦି ସିବିଆଇ ତଦନ୍ତ ନ କରାଯାଏ, ଆଗାମୀ ଦିନରେ ଆମେ ଟୋଟାଲ ଓଡ଼ିଶାକୁ ବନ୍ଦ କରିବୁ।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।